ପୁଣି ଥରେ ଅଧିନାୟକ ହେବେ ବିରାଟ କୋହଲି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଆଉ ଥରେ ଟିମ୍ ଇଣ୍ଡିଆର ଦାୟିତ୍ୱ ସମ୍ଭାଳିବେ କୋହଲି। ଆଇପିଏଲ୍ 2023ରେ ବିରାଟ କୋହଲି ଆରସିବି ପାଇଁ ଅଧିନାୟକତ୍ୱ କରିଛନ୍ତି। ଫାଫ ଡୁ ପ୍ଲେସିସ୍ ସମ୍ପୂର୍ଣ୍ଣ ଫିଟ୍ ନଥିଲେ, ଯାହା ପାଇଁ କୋହଲି ଅଧିନାୟକତ୍ୱ ଗ୍ରହଣ କରିଥିଲେ। ତେବେ ଆନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲି ପୁଣି ଥରେ ଅଧିନାୟକ ଭାବେ ନଜରକୁ ଆସିପାରନ୍ତି। ଏନେଇ ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଏକ ବୟାନ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି ଯେ ଇଂଲଣ୍ଡ ବିପକ୍ଷରେ ବିରାଟ କୋହଲିଙ୍କୁ ଟେଷ୍ଟ ଦଳର ଅଧିନାୟକ କରାଯିବା ଉଚିତ ଥିଲା, ଯେତେବେଳେ କି ରୋହିତ ଶର୍ମା କୋଭିଡ-19 ପଜିଟିଭ ଥିବାରୁ ଖେଳିପାରି ନଥିଲେ ଏବଂ ତାଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ଅଧିନାୟକ କରାଯାଇଥିଲା। ଶାସ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2021-23ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିପାରିବେ। ଯଦିଓ ସେ କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମା ଫିଟ୍ ରହିବା ଗୁରୁତ୍ୱପୂର୍ଣ୍ଣ ହେବ, କିନ୍ତୁ ଯଦି ରୋହିତ ଅନଫିଟ୍ ରୁହନ୍ତି, ତେବେ ବିରାଟ କୋହଲି ଅଧିନାୟକ ହେବା ଉଚିତ।